ନମସ୍କାର ବନ୍ଧୁମାନେ। 2026 ବର୍ଷର ପ୍ରଥମ ମାସ ଜାନୁଆରୀ ପାଞ୍ଚଟି ରାଶିଙ୍କ ପାଇଁ ଭାଗ୍ୟ ପରିବର୍ତ୍ତନ କରିପାରେ। ଏହି ରାଶିର ଲୋକମାନଙ୍କୁ କ୍ୟାରିୟରରେ ଅପାର ସଫଳତା ମିଳିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଶୁକ୍ର, ଶନି, ଗୁରୁ ଓ ମଙ୍ଗଳର ଅପାର କୃପା ରହିବ। ଏହି କାରଣରୁ ସମସ୍ତ କାମ ସହଜରେ ହୋଇପାରିବ। ଅଟକି ରହିଥିବା କାମ ମଧ୍ୟ ପୂରା ହୋଇଯିବ। ପରିଶ୍ରମ ସଫଳତା ଆଣିବ। ବ୍ୟାପାର ବାଣିଜ୍ୟରେ ଭଲ ଲାଭ ମିଳିବାର ଯୋଗ ରହିଅଛି ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ୍ ଏବଂ ଦରମା ବୃଦ୍ଧି ହେବ। ଆପଣଙ୍କର ଆଗରୁ ଯାହା ବି ଋଣ କରଜ ଥିଲା, ଏହି 2026 ଜାନୁଆରୀ ମାସରୁ ଆପଣଙ୍କର ଯାହା ବି ଋଣ କରଜ ଥିଲା, ତାହା ସବୁ ଶୁଝିବାରେ ଆପଣ ସକ୍ଷମ ହେବେ। ଆପଣ ଲୋନ୍ କିଛି ଆପ୍ଲାଏ କରିବାକୁ ଚାହୁଁଥିଲେ, ସେସବୁ ହୋଇପାରୁନଥିଲା, ତ ଆପଣଙ୍କୁ ଏହି 2026 ନୂତନ ଲୋନ୍ ମଧ୍ୟ ମିଳିଯାଇପାରେ। ଆପଣଙ୍କର ପରିବାର ଏବଂ ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସ୍ୱାସ୍ଥ୍ୟରେ ଆଗରୁ ଯାହା ବି କିଛି ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ। ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ବହୁତ ବୃଦ୍ଧି ପାଇବ। ତ ସେସବୁ ଏହି 2026ରୁ ସବୁ ଦୂର ହେବ ଏବଂ ଆପଣଙ୍କୁ ନୂତନ ସୁଖ ଶାନ୍ତି ପ୍ରାପ୍ତି ହୋଇପାରେ। ଆପଣ କିଛି ପଇସା ସଞ୍ଚୟ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ସୁଧାର ଆସିବ। ଆର୍ଥିକ କ୍ଷେତ୍ରରେ ବୃଦ୍ଧି ପାଇବ। ଆପଣଙ୍କୁ ଆକସ୍ମିକ ଧନର ବର୍ଷା ହୋଇପାରେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା କିଏ ସେହି ଭାଗ୍ୟବାନ ରାଶିଗୁଡ଼ିକ, ଯାହାଙ୍କ ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେଉଛି। ତା ପୂର୍ବରୁ ଆପଣମାନେ ବି ଯଦି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ଭାଗ୍ୟବାନ ରାଶି ହେଉଛି ମେଷ ରାଶି। ଏହି ମାସରେ ଆପଣଙ୍କର ଚାକିରି ଏବଂ ବ୍ୟବସାୟରେ ଅପାର ସଫଳତା ସମ୍ଭାବନା ଅଛି। ଯେକୌଣସି ଅଟକି ରହିଥିବା କାମ ଶେଷ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ଯଥେଷ୍ଟ ମଜବୁତ ହେବ। ଜାନୁଆରୀରେ ଆପଣ ପ୍ରଚୁର ଟଙ୍କା ରୋଜଗାର କରିବେ। ଆପଣ କର୍ମକ୍ଷେତ୍ରରେ ନିଜର ପରିଚୟ ପ୍ରତିଷ୍ଠା କରିବାରେ ସଫଳତା ହେବେ। ଆପଣ ଏକ ନୂତନ ପ୍ରକଳ୍ପ ହାତକୁ ନେଇପାରନ୍ତି, ଯାହା ଭଲ ରୋଜଗାର ଆଣିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ବିବାହର ଯୋଗ ମଧ୍ୟ ଆପଣଙ୍କର ବନିବ। ପରିବାରରେ ହସଖୁସିର ଲହରୀ ଲାଗି ରହିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଯଦି ମେଷ ରାଶି ହୋଇଥିଲେ, ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ରାଶି ହେଉଛି ମକର ରାଶି। ଜାନୁଆରୀରେ ମକର ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ଅତ୍ୟନ୍ତ ଭଲ ସମୟ ରହିବ। ଏହି ସମୟରେ ଆପଣ ବହୁତ ଅଧିକ ଟଙ୍କା ରୋଜଗାର କରିପାରନ୍ତି ଏବଂ ଆପଣଙ୍କର ଅଟକି ରହିଥିବା ଟଙ୍କା ମଧ୍ୟ ଆପଣ ଫେରି ପାଇବେ। ଚାକିରି କରୁଥିବା ଲୋକମାନଙ୍କର ଦରମା ବୃଦ୍ଧି ହୋଇପାରେ କିମ୍ବା ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କୁ ନୂତନ ଚାକିରି ମଧ୍ୟ ମିଳିଯାଇପାରେ। ବ୍ୟବସାୟରେ ଉନ୍ନତି ହେବା, ଶିକ୍ଷା କରିବାକୁ ଆପଣ ବିଦେଶ ଯାଇପାରନ୍ତି। ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ସୁଧାର ଆସିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଯାହା ବି ଋଣ କରଜ ଥିଲା, ଆପଣ ଏଇ ଜାନୁଆରୀ ମାସଠାରୁ ନିଜେ ଅନୁଭବ କରିବେ, ଆପଣ ଶୁଝିବାରେ ସକ୍ଷମ ହେବେ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଆପଣଙ୍କର ଯଦି ମକର ରାଶି ହୋଇଥିଲେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତୃତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଜାନୁଆରୀରେ ଅନେକ ସଫଳତା ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ହେବ। ବିଭିନ୍ନ ଉତ୍ସ ମାଧ୍ୟମରେ ଟଙ୍କା ରୋଜଗାର ହେବାର ସମ୍ଭାବନା ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷର ହୋଇପାରେ। ବିଦେଶ ଯାତ୍ରା ଲାଭଦାୟକ ହେବ। ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ଆପଣ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣ କିଛି ପଇସା ସଞ୍ଚୟ କରିପାରନ୍ତି। ଆପଣଙ୍କର ମାନ ସମ୍ମାନ ସମାଜରେ ବଢ଼ିବ କିମ୍ବା ଲୋକପ୍ରିୟତା ବଢ଼ିବ। ଆପଣଙ୍କର କନ୍ୟା ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଚତୁର୍ଥ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ଲୋକମାନେ ଜାନୁଆରୀରେ ଅଧିକ ଟଙ୍କା ରୋଜଗାର କରିବେ। ଚାକିରିରେ ଉନ୍ନତି ହେବ। ଭଲ ଚାକିରି ପ୍ରସ୍ତାବ ଆସିପାରେ। ଆପଣଙ୍କର ବିଦେଶ ଯିବାର ସ୍ୱପ୍ନ ସାକାର ହୋଇପାରେ। ଆପଣଙ୍କର ବ୍ୟବସାୟିକ ପ୍ରଦର୍ଶନ ମଧ୍ୟ ଉତ୍କୃଷ୍ଟ ହେବ। ଏକ ନୂତନ ଉଦ୍ୟୋଗ ଆରମ୍ଭ କରିବାରେ ସମ୍ଭାବନା ଅଛି। ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କୁ ରୋଜଗାର କରିବା ପାଇଁ ନୂଆ ନୂଆ ରାସ୍ତା ମିଳିବ। ଆପଣଙ୍କର ରୋଜଗାରରେ ବୃଦ୍ଧି ପାଇବ କିମ୍ବା ବହୁତ ଲାଭ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣ ନିଜେ ଅନୁଭବ କରିବେ, ଆଗ ଅପେକ୍ଷା କିଛି ସୁଧାର ଆସିପାରେ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣ କୌଣସି ଧାର୍ମିକ ସ୍ଥାନ କିମ୍ବା ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କର ଯଦି ତୁଳା ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଶେଷ ରାଶି ହେଉଛି ଧନୁ ରାଶି। ଆର୍ଥିକ ଦୃଷ୍ଟିରୁ ଜାନୁଆରୀରେ ଧନୁରାଶି ବୃଦ୍ଧି ଏବଂ ସମୃଦ୍ଧିର ସୁଯୋଗ ମିଳିବ। ଆପଣଙ୍କର ଆୟ ବୃଦ୍ଧି ପାଇବ। ଆପଣ କାମରେ ଖୁସି ହୋଇପାରନ୍ତି ଏବଂ ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ମିଳିପାରେ। ଯଦି ଆପଣ ବିଦେଶ ଚାକିରି ଖୋଜୁଛନ୍ତି, ତେବେ ଜାନୁଆରୀରେ ଏହି ସ୍ୱପ୍ନ ଆପଣଙ୍କର ସାକାର ହେବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ମଧ୍ୟ ଏହି ମାସରେ ବହୁତ ଟଙ୍କା ରୋଜଗାର କରିବେ। ଆପଣଙ୍କର ସମସ୍ତ ମନସ୍କାମନା ଏହି ଜାନୁଆରୀ ମାସଠାରୁ ସବୁ ପୂର୍ଣ୍ଣ ହୋଇପାରେ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆପଣ କିଛି ଟଙ୍କା ମଧ୍ୟ ସଞ୍ଚୟ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କର ପାର୍ଟନରର ସହଯୋଗ ମିଳିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବ। ଆପଣଙ୍କର ବିବାହ ଯୋଗ ମଧ୍ୟ ବନିବ ଏବଂ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ତ ବନ୍ଧୁମାନେ, ଆପଣଙ୍କର ଧନୁ ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏମିତି ନିତିଦିନ ନୂଆ ନୂଆ ଭିଡ଼ିଓ ପାଇଁ। ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।